ମୋ ସ୍ୱାମୀ ସାଉଥ ଆଫ୍ରିକାରେ ରହୁଥିଲେ। 17 ମାସ ହେଲାଣି ଗଲେଣି ଆଜିକି। ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ଘରକୁ ଆସୁ, ଆଉ ଯିଏ ତାକୁ ମାରିଛି ତାକୁ ଦଣ୍ଡ ମିଳୁ, ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ସାର୍,
ଫଟୋ ରଖିଛି ଆଜ୍ଞା ତାର ଭିଡ଼ିଓ।
ମାରିକି ହାତ ଫାତ ବୁଲେଇ ଭାଙ୍ଗି ଦେଇଛନ୍ତି ଆଜ୍ଞା।
ଆଜି କୁଆଡ଼େ ଆସିଥିଲେ କଲେକ୍ଟର ପାଖକୁ?
ଆଜ୍ଞା, 4 ଦିନ ହେଲାଣି।
କ'ଣ କହିଲେ?
ଆମେ ଯୋଉଦିନ ଫୋନ କଲୁ ସକାଳୁ, ମଙ୍ଗଳବାର ଦିନ ସକାଳୁ କିଛି ନ କହିବାରୁ, ରିସିଭ୍ ନ କରିବାରୁ, ଯିଏ ନେଇଥିଲେ ସେ ରମେଶ ଚନ୍ଦ୍ର ମହାନ୍ତି, କନିକାର ଲୋକ, ତାଙ୍କୁ ଲଗେଇଲା ବେଳକୁ ସେ କହିଲେ ଆମେ କିଛି ସମୟ ଛାଡ଼ି କହୁଛୁ। ତାପରେ କମ୍ପାନୀକି ଆସି ଦେଖିଲେ, କହୁଛନ୍ତି ତମ ସ୍ୱାମୀ ଡେଡ୍, ସୁଇସାଇଡ୍ କରିଦେଇଛନ୍ତି ବୋଲି। ତା କିଛି ସମୟରେ ଫଟୋ ଛାଡ଼ିଲାକୁ ସାର୍ ଆଜ୍ଞା ସୁଇସାଇଡ୍ କରିନାହାନ୍ତି, ମାରିକି ବାଡ଼େଇକି ତାକୁ ଛିନ୍ନ ଭିନ୍ନ କରିଦେଇଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋ ସ୍ୱାମୀ ଫେରି ଆସିବ। ଡେଡ୍ ବଡି ବି ଛାଡୁନାହାନ୍ତି, ଫୋନ ଉଠଉନାହାନ୍ତି। 4 ଦିନ ହେଲାଣି, ଆମ କଥା କିଛି ଶୁଣୁନାହାନ୍ତି ଆଜ୍ଞା।
କେବେ କଥା ହେଇଥିଲେ ଆପଣଙ୍କ ସାଙ୍ଗରେ?
ସୋମବାର ଦିନ ରାତିରେ କଥା ହେଇଥିଲି 10ଟା 10:30 ବେଳେ।
କ'ଣ କହୁଥିଲେ?
ଭଲରେ କଥା ହେଇଥିଲେ, କହିଲେ କେତେ ଦିନ ହେଲା ଘରକୁ ଯାଇନୁ, ଘରୁ ଯାଇକି 2-4 ଦିନ ରହିକି ଆସିବୁ ପୁଅକୁ ନେଇକି।
ଆଗରୁ କିଛି ମାରଧର କରନ୍ତି ବୋଲି କହୁଥିଲେ?
ହଁ, ମାରଧର କଥା କୁହନ୍ତି ନା, କୁହନ୍ତି ମତେ କାମ ପ୍ରେସର ଦଉଛନ୍ତି, ମୁଁ ଯୋଉ କାମ ଚାହୁଁନି ଏକ୍ସଟ୍ରା ଡ୍ୟୁଟି କରୁଛନ୍ତି, କାମ ନ ଚାହୁଁଛି କରିବା ପାଇଁ ମତେ କାମ ପ୍ରେସର ଦଉଛନ୍ତି। ଗାଁ କଥା କହିଲାରୁ 17 ମାସ ହେଲାଣି ଗାଁକୁ ଛାଡୁନାହାନ୍ତି।